ଜନଜାତି ତଥା ଗରିବ ବର୍ଗର ପିଲାଙ୍କ ଶିକ୍ଷା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କିସ୍ର ଶାଖାମାନ ଖୋଲାଯାଇଛି। କେତେକ ଜିଲ୍ଲାରେ ମଧ୍ୟ କିସ୍ର ଶାଖା କାର୍ଯ୍ୟ କରୁଛି। କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ କିସ୍ ଶାଖା ଖୋଲାଯାଇ ଗରିବ ପିଲାଙ୍କୁ ଶିକ୍ଷାଦାନ ଜାରି ରହିଛି। ସେହିପରି ବୌଦ୍ଧ, କନ୍ଧମାଳ, କୋରାପୁଟ, ନୟାଗଡ଼ ଓ ଗଞ୍ଜାମ ଆଦି ଜିଲ୍ଲାରେ ମଧ୍ୟ କିସ୍ ପକ୍ଷରୁ ଘରୋଇ ଜମି କ୍ରୟ କରାଯାଇ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ପୁରୀ ଜିଲ୍ଲାରେ ମଧ୍ୟ କିସ୍ର ଏକ ଶାଖା ଖୋଲାଯିବା ପାଇଁ କିସ୍ ପକ୍ଷରୁ କୋଟିଏ ଟଙ୍କା ବ୍ୟୟରେ ନିୟମ ଅନୁସାରେ ଏକ ଘରୋଇ ଜମି କ୍ରୟ କରାଯାଇଛି। ତେବେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଓ ଗଣମାଧ୍ୟମ କିସ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏହାର ଭୁଲ ପ୍ରସାରଣ କରିଥିବା ଦେଖାଦେଇଛି। ଏନେଇ କିସ୍ କର୍ତ୍ତୃପକ୍ଷ କ୍ଷୋଭ ପ୍ରକାଶ କରିବା ସହ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ କିସ୍କୁ ବଦନାମ କରାଯାଉଥିବା କିସ୍ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହାଦ୍ୱାରା କିସ୍ କର୍ତ୍ତୃପକ୍ଷଙ୍କ ମନୋବଳ ଭାଙ୍ଗିଯିବ ଓ କୌଣସି ଜିଲ୍ଲାରେ କିସ୍ର ଶାଖା ଖୋଲିବା ପାଇଁ ସେମାନେ ପ୍ରୟାସ କରିବେ ନାହିଁ। କିସ୍ର କୌଣସି ଶାଖା ପାଇଁ କିଣାଯାଇଥିବା ଜମି ସମ୍ପୂର୍ଣ୍ଣ ଆଇନ ଅନୁସାରେ କିଣାଯାଇଛି। କିସ୍କୁ ବଦନାମ କରିବା ପାଇଁ ଯେଉଁମାନେ ଏଭଳି ଉଦ୍ୟମ କରୁଛନ୍ତି, ତାହାଦ୍ୱାରା କିସ୍ର କୌଣସି କ୍ଷତି ହେଉ ନ ହେଉ ଲୋକଙ୍କ କ୍ଷତି ହେବା ନିଶ୍ଚିତ ବୋଲି କିସ୍ କର୍ତ୍ତୃପକ୍ଷ କହିଛନ୍ତି।